ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ମୁଁ ଏମିତି ମରିବାକୁ ଚାହେଁ। ମୁଁ ଏମିତି ମରିବାକୁ ଚାହେଁ। ଯଦି କାଲି ମୋତେ ମରିବା ପାଇଁ ପଡ଼େ, ମରିବାକୁ ତ ପଡ଼ିବ, କାଲିକୁ ନହେଲେ କେବେ ବି ମରିବା ପାଇଁ ପଡ଼ିବ। ଯଦି ମୁଁ ଯେବେ ମରିବି, ମୁଁ କେମିତି ମରିବାକୁ ଚାହେଁ ତା ମୁଁ ଟିକେ କହିବା ପାଇଁ ଚାହେଁ। ଆପଣ କେମିତି ମରିବା ପାଇଁ ଚାହାନ୍ତି ମୁଁ ଜାଣିନି। ଅନେକ ଲୋକ ଭାବିବେ, ନାଇଁ, ମୋର ଗୋଟେ ବହୁତ ବଡ଼ ଘର ଥିବ, ସେଇ ଘରେ ମୁଁ ମରିବା ପାଇଁ ଚାହେଁ। ମୁଁ ବିଦେଶ ମରିବା ପାଇଁ ଚାହେଁ। ମୁଁ ଟଙ୍କା ଗଦାରେ ବସି ମରିବା ପାଇଁ ଚାହେଁ। ମୁଁ ମରିବାକୁ ଚାହେଁ ନାହିଁ, ଏମିତି ଗୁଡ଼ିଏ ଲୋକ ବି ଥିବେ। କିନ୍ତୁ ଯଦି ମୋତେ ମରିବା ପାଇଁ ପଡ଼େ ପ୍ରଭୁଙ୍କର ଆଗମନ ପୂର୍ବରୁ, ମୁଁ କେମିତି ମରିବା ପାଇଁ ଚାହେଁ ଟିକେ କହିବା ପାଇଁ ଚାହେଁ। ଲେଖାଯାଉଛି ପ୍ରକାଶିତ ବାକ୍ୟ ତାର 14 ପର୍ବ 13 ପଦ। ପୁଣି ମୁଁ ସ୍ୱର୍ଗରୁ ଏଇ ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ମୁଁ କେମିତି ମରିବା ପାଇଁ ଚାହେଁ? ମୁଁ ପ୍ରଭୁଙ୍କ ଠାରେ ଥାଇ ମରିବାକୁ ଚାହେଁ। ପ୍ରଭୁଙ୍କ ଠାରେ, ମୋ ଠାରେ କେ ଥାଉ କି ନଥାଉ, ମୁଁ କୋଉଠି ଅଛି କି ନାହିଁ ବଡ଼ ବିଷୟ, କିନ୍ତୁ ମୁଁ ଚାହେଁ ମୁଁ ପ୍ରଭୁଙ୍କ ଠାରେ। ଲେଖା ହଉଛି, ମୁଁ ସ୍ୱର୍ଗରୁ ଏଇ ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ମୋ ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ବହୁତ ସୁନ୍ଦର ପଦ। ମୁଁ ପଢିଲା ସମୟ ଠାରୁ ମୁଁ ସବୁବେଳେ ପ୍ରାର୍ଥନା, ପ୍ରଭୁ ମୁଁ ଟିକେ ଏମିତି ମରିବା ପାଇଁ, ଯଦି ମରିବା ପାଇଁ ପଡ଼େ ଏମିତି ମରି। କ'ଣ ଲେଖାଯାଉଛି? ପୁଣି ମୁଁ ସ୍ୱର୍ଗରୁ ଏଇ ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି। ମରିବା, ହାର୍ଟ ଆଟାକରେ ମରିବା, ଡାଇବେଟିସରେ ମରିବା, ବିପିରେ ମରିବା, ବ୍ରେନ୍ ହେମରେଜରେ ମରିବା, କମାରେ ଯିବ, ପାରାଲିସିସ୍ ମରିବା, ମରିବା କେମିତି ବି ମରିବା। ଆମେ ଜନ୍ମ ହେଇଛୁ ମରିବା ପାଇଁ, କିନ୍ତୁ କେମିତି ମରିବା ଏଇଟା ହଉଛି ମୂଳ ବିଷୟ। କେମିତି ମରିବା, ମରିବା କେମିତି? ପ୍ରଭୁଙ୍କ ଠାରେ ଥାଇକି ମରିବା। ବହୁତ ଏଇଟା ଶୁଣିଲା ପରଠାରୁ ମତେ ବହୁତ ଆନନ୍ଦ ହେଲା। ପ୍ରଭୁ, ମୁଁ ଯେବେ ମରିବି, ପ୍ରଭୁ ମୁଁ ତୁମ ଠାରେ ଥାଇ ମରିବା ପାଇଁ ଚାହେଁ। ଯେତେବେଳେ ମୁଁ ମରିବି, ମୁଁ ପ୍ରଭୁଙ୍କ ଠାରେ ଥିବାର ଅଛି। ତାପରେ କ'ଣ ଲେଖାଯାଉଛି? ହଁ, ଆତ୍ମା କହୁଛନ୍ତି, ଖାଲି ପ୍ରଭୁକୁ ସ୍ୱର୍ଗରୁ ବାଣୀ ହଉନାହିଁ, ଆତ୍ମା ବି କହୁଛନ୍ତି କ'ଣ? ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ଆପଣମାନେ ଜାଣିଛନ୍ତି କାହିଁକି ମୁଁ କ୍ଳାନ୍ତ ପରିଶ୍ରମ କରେ? କାରଣ ମୋର ବିଶ୍ରାମ ଅଛି। ଏବେ ଅବିଶ୍ରାନ୍ତ କାମ କରୁଛି, non stop, day night every day. ମୁଁ ଘରେ ବି ବେକାରରେ ବସେ ନାହିଁ। ମୁଁ ପ୍ରଚାର କରେ, ବାକ୍ୟ ପଢ଼େ, ବାଇବଲ ପଢ଼େ, ଜର୍ଣ୍ଣି କରେ, ଭୋକ ଉପାସର ସଞ୍ଜ ସକାଳ ଯୋଉଠି ଯୋଉଠି ସବୁ ମିଳିବ, ମତେ ଯେତେ ଥର ପ୍ରଚାର କରିବା ପାଇଁ କହିବେ। ଅନେକ କୁହନ୍ତି, ଆଜ୍ଞା ଅନ୍ୟ ବକ୍ତାମାନେ ଏତେ ପ୍ରଚାର କରନ୍ତି ନାହିଁ। ମୁଁ ପ୍ରଚାର କରେ। ମୁଁ ଜାଣେ ନା ମୋର କୋଉ ପ୍ରଚାର ଦ୍ୱାରା କିଏ ପରିବର୍ତ୍ତନ ହେବ, ପ୍ରଭୁ କୋଉ ବାକ୍ୟ ଦ୍ୱାରା କାହାର ଜୀବନରେ କାର୍ଯ୍ୟ କରିବେ। ତେଣୁ ମୁଁ କହି ଚାଲେ, ଅନବରତ କହି ଚାଲେ। ଲୋକମାନଙ୍କୁ ବାଧୁ ବୋଲି କୁହେ, ଲୋକମାନଙ୍କୁ ବାଧିଲା ଭଳିଆ ବି କୁହେ, ଲୋକମାନଙ୍କୁ ଦୁଃଖ ଲାଗିଲା ଭଳିଆ ବି କୁହେ, କିନ୍ତୁ ମୁଁ କୁହେ। କାହାକୁ ବାଧେ? ଯେ ବଞ୍ଚିଛି ତାକୁ ବାଧେ। କିଏ ଦୁଃଖ ପ୍ରକାଶ କରେ? ଯେ ବଞ୍ଚିଛି। ତ ଯଦି ମରିବା ପରେ କହି କିଛି ଲାଭ ନାହିଁ, ବଞ୍ଚିଛନ୍ତି। ଆପଣମାନେ କାଠ ଭଳିଆ ହେବା ପୂର୍ବରୁ, ଆପଣମାନେ ପଥର ଭଳିଆ ଆପଣ ହୃଦୟ ହେବା ପୂର୍ବରୁ ଆପଣଙ୍କ ନରମ ହୃଦୟରେ ବୀଜ ପଡ଼ିବା ଦରକାର। ମୁଁ କୁହେ, ଏଇଟା ତ ମୁଁ ସମସ୍ତଙ୍କ ଆଗରେ କୁହେ, ମୋ କଥା ସମସ୍ତଙ୍କୁ ବାଧେ, ବାଧିବା ଦରକାର ମଧ୍ୟ। କିନ୍ତୁ ମୁଁ ଏଠି କହିବା ପାଇଁ ଚାହେଁ, ଦିନେ ମୋର ବିଶ୍ରାମ ଅଛି, ବିଶ୍ରାମ ହବ। ଆଉ ପ୍ରଭୁ ମତେ କ'ଣ କରିବେ? ମୋର ପରିଶ୍ରମରେ ମତେ ବିଶ୍ରାମ ଦେବେ। ଆଉ ତେଣିକି କ'ଣ ହବ? ମୋର କର୍ମ ମୋର ଅନୁବର୍ତ୍ତୀ ହେବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ପ୍ରଭୁ ମତେ ଗୋଟେ ସୌଭାଗ୍ୟ ଦେଲେ ତାଙ୍କର ସେବା କରିବା ପାଇଁ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞ ଅଟେ। ଆଉ ମୁଁ ପ୍ରଭୁଙ୍କୁ କିଛି ବି ମାଗି ନାହିଁ, କିଛି ମାଗେ ନାହିଁ, କାରଣ ମୋର ପ୍ରଭୁ ମୋ ପାଇଁ ଯଥେଷ୍ଟ। ମତେ କ'ଣ ଦରକାର ସେ ଜାଣିଛନ୍ତି। ମୁଁ କେମିତି ମରିବା ପାଇଁ ଚାହେଁ ଲେଖାଯାଉଛି ପଦଟା ଗୀତ 116:15ରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ମୁଁ ଯେତେବେଳେ ମରିବି, ପ୍ରଭୁଙ୍କର ସଦ୍ଭକ୍ତ ହେଇକି ମରିବି। ଧନୀମାନଙ୍କର ଭକ୍ତ ନାହିଁ, ସଂସ୍ଥାର ଭକ୍ତ ନାହିଁ, କୌଣସି ବ୍ୟକ୍ତିର ଭକ୍ତ ନାହିଁ, ମୁଁ ସଦାପ୍ରଭୁଙ୍କର ଭକ୍ତ ହେଇକି ମରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେତେବେଳେ ପ୍ରଚାର କରେ, ମୋର ଚକ୍ଷୁ ସମ୍ମୁଖରେ ମୋ ପ୍ରଭୁଙ୍କୁ ଦେଖେ। ମୋର ଅଭାବ ଅନାଟନ ଦୁଃଖ କଷ୍ଟ ମୁଁ କିଛି ବି ଏଇଟା ବରଦାସ୍ତ, ଏଇଟା ମୋର ପାଇଁ କିଛି ବଡ଼ ବିଷୟ ବି ନୁହେଁ। ମୁଁ ଏଟାକୁ ମାନେ ମାନ୍ୟତା ବି ଦିଏ ନାହିଁ, କାରଣ ମୋର ଏଡ଼େ ବିରାଟ ପ୍ରଭୁଙ୍କ ଆଗରେ ମୋର ଆବଶ୍ୟକତା କିଛି ବି ନୁହେଁ। ଯେତେବେଳେ ସେ ଯାହା ଚାହାନ୍ତି ସେ ଯତ୍ନ ନିଅନ୍ତି। କିନ୍ତୁ ମୁଁ ଯେତେବେଳେ ମରିବି, କେମିତି ମରିବି? ତାଙ୍କର ଭକ୍ତ ହେଇକି ମରିବି। ସ୍ୱର୍ଗ ଖୁସି ହେଇଯିବାର ଅଛି ମୋର ମରଣରେ। ସ୍ୱର୍ଗ ପୁରା ଆନନ୍ଦିତ ହେବାର ଅଛି, ଯାଉ ପ୍ରଭୁଙ୍କର ଗୋଟେ ସଦ୍ଭକ୍ତ ଆଜି ଆସୁଛନ୍ତି। ଆଜି କିଏ ଆସୁଛନ୍ତି? ଆଜି କିଏ ମଲା? ନାଇଁ, ପ୍ରଭୁଙ୍କର ଦାସ ଆଜି ମରିଛନ୍ତି ଆଉ ସେ ଆସୁଛନ୍ତି। ପ୍ରଭୁଙ୍କ ଠାରେ ଥାଇ ବଞ୍ଚନ୍ତୁ, ପ୍ରଭୁଙ୍କ ଠାରେ ଥାଇ ମରନ୍ତୁ। ମୋର କଥା ମୁଁ କହୁଛି, ଆପଣ ବି ସେମିତିଆ କୁହନ୍ତୁ, ଯେବେ ମରିବେ ପ୍ରଭୁଙ୍କ ଠାରେ ଥାଇ ମରନ୍ତୁ। ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଇଗଲା, ପ୍ରଭୁଙ୍କ ଠାରେ ଥାଇ ବଞ୍ଚୁଥିବା। ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ବଞ୍ଚନ୍ତି ରେପଚରରେ ଯିବେ ହିଁ ଯିବେ। ଆଉ ତେଣୁ ଯଦି ମୃତ୍ୟୁ ଆସିଯାଏ ଚାଲୁ ଚାଲୁ ପଥ ମଧ୍ୟରେ, ତେବେ କେମିତି ମରିବା? ପ୍ରଭୁଙ୍କ ଠାରେ ଥାଇ ମରିବା, ପରିଶ୍ରମ କରିବା, ଅକ୍ଳାନ୍ତ ପରିଶ୍ରମ କରିବା, କାରଣ ଆମର ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଆଉ ମରିବା ସମୟରେ ପ୍ରଭୁଙ୍କର ସାଧୁ ଭକ୍ତ ହେଇକି ମରିବା। କିଛି ଥାଉ ବା ନଥାଉ, ଭଲ ପୋଷାକ ନଥାଉ, ଭଲ ଗାଡ଼ି ନଥାଉ, ଭଲ ଘର ନଥାଉ, ଟଙ୍କା ପଇସା ନଥାଉ, ବ୍ୟାଙ୍କ ବାଲାନ୍ସ ନଥାଉ, କିଛି ନଥାଉ, ନୋ ପ୍ରୋବ୍ଲେମ, କିନ୍ତୁ ମରିବା ସମୟରେ ପ୍ରଭୁଙ୍କ ଠାରେ ଥାଇ ମରିବା ଆଉ ପ୍ରଭୁଙ୍କର ସାଧୁ ଭକ୍ତ ହେଇକି ମରିବା। ପ୍ରିୟ ଭାଇ ଭଉଣୀମାନେ, ଏଇଟା ମୋର ପ୍ରାର୍ଥନା। ମୁଁ ଯେବେ ଜଗତ ଛାଡ଼ିବି, ସେ ସମୟରେ ମୁଁ କ'ଣ ଛାଡ଼ିକି ଯିବି ବଡ଼ ବିଷୟ ନୁହେଁ, କିନ୍ତୁ ଯିବା ସମୟରେ ମୁଁ ପ୍ରଭୁଙ୍କ ଠାରେ ଥାଇ ମରିବା ପାଇଁ ଚାହେଁ। ପରିଶ୍ରମ କରୁଛି, ସ୍ୱାସ୍ଥ୍ୟରେ ବି ମୁଁ ଯତ୍ନ ନିଏ ନାହିଁ, ଖାଦ୍ୟରେ ବି ପାଇଁ ୱରିଡ୍ ହୁଏ ନାହିଁ। ମୁଁ ଯେମିତି ଜାଗାରେ ମୋତେ ରହିବା ପାଇଁ ପସନ୍ଦ କରେ। ମୋ ପାଇଁ କୌଣସି ଭଲ ଖାଦ୍ୟର ବ୍ୟବସ୍ଥା ଥିବା ଅଛି ନାହିଁ ରହିବା, ଏଇଟାକୁ ମୁଁ ପ୍ରାୟୋରିଟି ଦିଏ ନାହିଁ। କିନ୍ତୁ ଗୋଟେ ବିଷୟ, ମୁଁ ପ୍ରଭୁଙ୍କ ପାଇଁ, ଯଦି ମୋର ପ୍ରଭୁ ସ୍ୱର୍ଗ ଛାଡ଼ିକି ଜଗତକୁ ଆସିଲେ, ମାନେ ମୁଁ ତ ମୋର ଓଡ଼ିଶା ଭିତରେ ବୁଲୁଛି, ମୋର ଭାଇ ଭଉଣୀମାନ ଭିତରେ ବୁଲୁଛି, ଆମର ଲୋକମାନଙ୍କ ଭିତରେ ବୁଲୁଛୁ, ଆମର ଭାରତ ଭିତରେ ବୁଲୁଛୁ, ୱରିଡ୍ କ'ଣ ଅଛି? ପ୍ରଭୁ ଯୀଶୁ କେତେ ସାଧନ ନଥିଲା, ଏତେ ସୁବିଧା ନଥିଲା, ହେଲେ ବି ସେ ମର୍ମରିଂ କରିନାହାନ୍ତି। ଆମେ କାହିଁକି ମର୍ମରିଂ କରିବା? ଆମେ କାହିଁକି ଗୁଣୁଗୁଣୁ କରିବା? ଆମେ କାହିଁକି ବଚସା କରିବା? ମୋର ପ୍ରଭୁ ମୋ ପାଇଁ ଭଲ ଅଟନ୍ତି। ମୁଁ ଯେତେବେଳେ ବି ଜୀବନ ଛାଡ଼ିବି, ପ୍ରଭୁଙ୍କ ଠାରେ ଥାଇକି ତାଙ୍କ ସଦ୍ଭକ୍ତ ହେଇକି ଜଗତ ଛାଡ଼ିବା ପାଇଁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋ ପାଇଁ ପ୍ରାର୍ଥନା କରୁଥିବ, ମୁଁ ବି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଆପଣ ବି ପ୍ରଭୁଙ୍କ ଠାରେ ଥାଇ ବଞ୍ଚନ୍ତୁ ଆଉ ପ୍ରଭୁଙ୍କ ସଦ୍ଭକ୍ତ ହେଇକି ବଞ୍ଚନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁଦିନ ଆମେ ଜଗତ ଛାଡ଼ିବୁ ପ୍ରଭୁ, ଆମ ପାଇଁ ତା ଅତି ଉତ୍ତମ ଦିନ ଅଟେ, ବେଷ୍ଟ ଡେ ପ୍ରଭୁ। ଆମର ବର୍ଥଡେ ନୁହେଁ, ଆମର ଡେଥ୍ ଡେ, ବେଷ୍ଟ ଡେ ପ୍ରଭୁ। ଆପଣଙ୍କ ଠାରେ ଥାଇ ବଞ୍ଚିବା ପାଇଁ, ଆପଣଙ୍କ ଠାରେ ଥାଇ ମରିବା ପାଇଁ ସାହାଯ୍ୟ କର, ଯେପରି ଆମେ ମରିବା ଦ୍ୱାରା ପ୍ରଭୁ ସ୍ୱର୍ଗ ପ୍ରସନ୍ନ ହେଇଯିବ ଯେ ଜଣେ ସାଧୁ ଭକ୍ତ ଆଜି ଜଗତ ପରିତ୍ୟାଗ କରି ଆସୁଛନ୍ତି। ଏପରି ଗୋଟେ ମରଣ ଆମମାନଙ୍କୁ ଦିଅ ପ୍ରଭୁ। ଆମମାନଙ୍କୁ ଏପରି ଏକ ଜୀବନରେ ରଖ ପ୍ରଭୁ, ଯେପରି ଆମେ ଅକ୍ଳାନ୍ତ ପରିଶ୍ରମ କରିବୁ ଆପଣଙ୍କ ପାଇଁ ଦିନ ରାତି ପ୍ରଭୁ, କୌଣସି ବିଷୟକୁ ଖାତିର ନ କରି ଆଗକୁ ବଢ଼ିପାରିବୁ। ଏ ପ୍ରକାର ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଆଜିର ବାକ୍ୟ ଦ୍ୱାରା ଆପଣ ଉପକୃତ ହେଇଛନ୍ତି। ଆପଣମାନେ ମଧ୍ୟ ପ୍ରଭୁରେ ରୁହନ୍ତୁ, ଆମ ପାଇଁ ପ୍ରାର୍ଥନା କରୁଥାନ୍ତୁ। ଆସନ୍ତା ସମୟରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ସୁସ୍ଥିରେ ରୁହନ୍ତୁ। ନମସ୍କାର।